ଏଇଠି ଦେଖନ୍ତୁ, ମୋ ଝିଅ ଶାଢ଼ୀ ପିନ୍ଧୁଛି। ମୋ ବୋଉ ତାକୁ ପିନ୍ଧେଇ ଦେଉଛି। ଦେଖନ୍ତୁ, ତା ସାନମା ତାକୁ ପିନ୍ଧେଇ ଦେଉଛି। ତାର ପୁରା ପିନ୍ଧି ସାରିଲେ ତା ଫାଇନାଲ୍ ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଶାଢ଼ୀ ଗୁଡ଼ା ଏଇଟା ସବୁ ଭାଙ୍ଗ ହେଇଛି, ମାନେ ଏମିତି ଦୁଇ ପଟ ଭାଙ୍ଗ ଏଇଟା।
ସମସ୍ତେ ଜୁହାର ହବୁ। ହଁ।
ଆଉ ତ ପିନ୍ଧି ସାରିଲେ ମୁଁ ଆପଣମାନଙ୍କୁ ଦେଖାଉଛି।
ହେଲା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ପ୍ରଜ୍ଞା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞାସ୍ ଡେଷ୍ଟିନିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ ଆଉ ସବୁବେଳେ ହସୁଥିବେ। ଆଉ ଆଜି ମୁଁ ଦେଖନ୍ତୁ ଶାଢ଼ୀ ପିନ୍ଧିଛି। ତ ଦେଖନ୍ତୁ, ଫାଇନାଲି ମୁଁ ରେଡ଼ି ହେଇଗଲି। କିଛି ନାହିଁ, ଏମିତି ସିମ୍ପଲ୍, ଏଇ ବେକରେ ଏଇ ଚେନ୍ଟା ଆଉ ଏମିତି, ଆଉ ଏଇ ହାତରେ ଦେଖନ୍ତୁ ଚୁଡ଼ି ପିନ୍ଧିଛି, ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ଚୁଡ଼ି, ଆଉ ସେମିତି କିଛି ନାହିଁ, ସିମ୍ପଲି ମେକଅପ୍। ଆଉ ବାହାରି ସାରିଲିଣି। ଆଉ ଆପଣମାନଙ୍କୁ ମୁଁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ। ମୋ ସୁନ୍ଦରୀ ଝିଅ, ମୋ ସୁନ୍ଦରୀ ଝିଅ ଶାଢ଼ୀ ପିନ୍ଧିଛି। ମୋ ଗେଲି ଝିଅ, ଗେଲି ଝିଅ ନା? ହଁ, ତୁ କୁଆଡ଼େ ଯିବୁ? କୁଆଡ଼େ ଯିବୁ? କହୁଛି ଶାଶୁଘର ଯିବି। କାହା ଶାଶୁଘର ଯିବୁ? ତୋ ଶାଶୁଘର ନା ଅପା ଶାଶୁଘର? ଅପା ଶାଶୁଘର ଯିବ ସେ। ଦେଖନ୍ତୁ, ମୁଁ ତାକୁ ଦେଖାଉଛି, ରହ ତୋତେ ଦେଖେଇବି କ୍ୟାମେରାରେ। କେମିତି ଦେଖାଯାଉଛୁ ଆମେ ପିଇସି ଝିଆରୀ, ସମସ୍ତେ କମେଣ୍ଟ କରି କୁହନ୍ତୁ। ହଁ, ମୋ ଗେଲି ଝିଅ। ତ ଚାଲନ୍ତୁ, ଦେଖାଉଛି ମୁଁ ଆପଣମାନଙ୍କୁ ମୋ ମାଉସୀ ଝିଅ ଯେଉଁ ଭଉଣୀ ପିଙ୍କି, ସେ ବି ଶାଢ଼ୀ ପିନ୍ଧିଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଆସି ଦେଖନ୍ତୁ ସୁନ୍ଦରୀକୁ। ଡେଙ୍ଗା ମୋଠୁ ଦେଖନ୍ତୁ କେତେ, ମୁଁ ତାଠୁ କେତିକି ବାଙ୍ଗରା, ସେ କେତେ ଡେଙ୍ଗା। ଆଉ ବହୁତ ହି ଭଲ ଲାଗୁଛି ବି ସେ ଶାଢ଼ୀରେ। ଆଉ ଆପଣମାନଙ୍କୁ ମୁଁ ଫୁଲ୍ ତାର ବ୍ୟାକ୍ କ୍ୟାମେରାରେ ଦେଖେଇବି। ଆମ ଝିଅକୁ ଟିକେ ଏବେ ଆପଣମାନେ ବ୍ୟାକ୍ କ୍ୟାମେରାରେ ଦେଖି ନିଅନ୍ତୁ। ସେ ହାଏ କରୁଛି, ହାଏ। ତ ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ ଆମ ଝିଅ। କୁଆଡ଼େ ଯିବୁ ଝିଅ? କୁଆଡ଼େ ଯିବୁ? ବଡ଼ ପାଟିରେ କହ। ଶାଶୁଘରକୁ ଯିବୁ? କାହା ଶାଶୁଘର? ଅପା ଶାଶୁଘର। ଅପା ଶାଶୁଘର ଅପା ଯାଆନ୍ତି ନା ତୁ ଯିବୁ? ଅପା ଯିବ ନା ତୁ ଯିବୁ? ଅପା ଯିବ, ତୁ ବି ଯିବୁ? ହଉ ହଉ, ଆଉ ହଉ। ମୁଁ ଗୋଟେ ଜୋଇଁଟେ ଦେଖି ବାହାର କରିଦେମି ମୋ ଗେଲି ଝିଅଟାକୁ, ମୋ ସୁନା ଝିଅଟାକୁ, ମୋ ସୁନ୍ଦରୀ ଝିଅଟାକୁ। ସମସ୍ତଙ୍କୁ ହାଇ କରିଦେ, ନମସ୍କାର। ଆଉ ଫ୍ଲାଇଂ କିସ୍ ଗୋଟେ। ଆରେ ବା! ଚାଲନ୍ତୁ, ଆମ ଝିଅର ଫଟୋ ଉଠେଇବା। ଆମେ ସବୁ ଫଟୋ ଉଠେଇବୁ, ଆପଣମାନେ ଦେଖିବେ। କହିଦେ ଟାଟା। ତ ଏଇଠି ଦେଖନ୍ତୁ, ଆମେ ଛାତ ଉପରକୁ ପଳେଇ ଆସିଥିଲୁ। ଏଇଟା ମୋ ବଡ଼ବାପାଙ୍କ ଘର ଛାତ। ତ ଛାତ ଉପରକୁ ପଳେଇ ଆସିଥିଲୁ, କିଛି ଫଟୋ ଉଠେଇଲୁ। ଆଉ ଆପଣମାନଙ୍କୁ ସେ ଫଟୋ ଗୁଡ଼ା ଅଳ୍ପ ଅଳ୍ପ ସେୟାର କରିବି। ତ ଦେଖନ୍ତୁ, ମୁଁ ଆମ ବ୍ୟାକଗ୍ରାଉଣ୍ଡ ଦେଖାଉଛି, ଏଇ ଦେଖନ୍ତୁ। ତ ଏଇଟା ଦେଖନ୍ତୁ, ଏଇଟା ସବୁ ବିଲ ଗୁଡ଼ାକ, ଏଇଟା NH ଏମିତି। ଆଉ ମୁଁ ଦେଖାଉଛି, ଏଇଠି ଦେଖନ୍ତୁ ବିଲ ଗୁଡ଼ାକ ସବୁ, ବିଲ ସବୁ ଚାଷ ହେଇଛି। ଏଇଟା ସବୁ ବାଇଗଣ ଲଗା ହେଇଛି, ଆଉ ସେଠି NH ଏମିତି। ଆଉ ତ ଚାଲନ୍ତୁ, ଆଉ ତଳେ କିଛି ଫଟୋ ଉଠେଇ ନେବା। ଆଉ ମୋ ଶାଢ଼ୀ ଏମିତି, ଆଉ ଶାଢ଼ୀ ମେକଅପ୍ କ'ଣ ଏମିତି ସିମ୍ପଲ୍ ଖାଲି। ଚାଲନ୍ତୁ ଯିବା। ଆଉ ଦେଖନ୍ତୁ ଇଏ ସୁନ୍ଦରୀକୁ। କୁଆଡ଼େ ଗଲୁ ସୁନ୍ଦରୀ? କୋଉ ପଟେ? ଏଇ ଇଏ ହେଲା ସୁନ୍ଦରୀ ଗୋଟେ।
ଆଉ ଦେଖନ୍ତୁ, ତା ସାଙ୍ଗମାନେ କିଏ ସବୁ କମେଣ୍ଟ କରନ୍ତୁ। ତାର କେତେ ସବୁ ସାଙ୍ଗ ଅଛନ୍ତି ଦେଖାଯାଉ, ତାକୁ କିଏ ଦେଖୁଛନ୍ତି ମୁଁ ଦେଖିବି। ଆଉ ତା ନାଁ କ'ଣ, ତାକୁ କ'ଣ ଡାକନ୍ତି, ସେଗୁଡ଼ା କମେଣ୍ଟରେ ଲେଖିବେ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ। ଆଉ ଆଜ୍ଞା।
ତୁ ଯାହା କରୁଛୁ କର।
ତାପରେ ଛିଡ଼ା।
ମାରୁଛି।
ବନ୍ଦ କରୁନୁ, ବେକାର ହେଇଗଲା।
ହୁଁ ହୁଁ ଯାଉନୁ।
କହିଲୁ କି କେମିତି ପିନ୍ଧିବୁ? କିଏ ପିନ୍ଧେଇ ଦେବେ? ତ ମୁଁ ଏଇଠି ଏଇ ଲୁଗା ଗୁଡ଼ା ନେଉଛି ସଫା କରିମି ବୋଲି। ଏଇଟା ପିନ୍ଧିଥିଲା ମୋ ମାଉସୀ ଝିଅ, ଇଏ ବି ପିନ୍ଧିଥିଲା ଗୋଟେ। ତ ସଫା କରିମି ବୋଲି ନେଉଛି, ସେ କହୁଛି ସଫା କର ନା, ମୁଁ ଆଉ ଥରେ ପିନ୍ଧିବି। ଆଉ ପିନ୍ଧିବୁ ନା? ଆଉ ରଜ ହଉ ପିନ୍ଧିବୁ, ହେଲା? ହଁ, ଦେଖନ୍ତୁ ଦେଖନ୍ତୁ କେମିତି ଧରିଛି। ଦେ ଦେ ଦେ, ସଫା କରିଦେବା ଦେ, ସଫା କରିଦେବା ଦେ। ସଫା କରି ଶୁଖେଇ ସାରିଲେ ପୁଣି ପିନ୍ଧିବୁ, ହେଲା? ହଁ, ଦେ ଦେ, ଚାଲ ଚାଲ ଚାଲ, ସଫା କରିବା ଚାଲ। ହଁ, ଦେ ଦେ, ଧରିମି ମୁଁ, ତୁ ଧରି ପାରୁନୁ। ଛାଡ଼ ଛାଡ଼, ଶାଢ଼ୀ ଚିରିବ। ତ ଏଇଠି ଦେଖନ୍ତୁ, ଆଜି ଆମର ପନିର। ଦେଖନ୍ତୁ, ପନିର ତରକାରୀ ହେବ। ଆଉ ଏଇଠି ମୁଁ ଆଳୁ କାଟି ନେଇଛି। ଏଠି ପନିର ତରକାରୀ ଆଜି। ଆଳୁ ଆମର ସମସ୍ତଙ୍କର ଆଳୁ ପ୍ରାୟ ପ୍ରିୟ, ସେଥିଲାଗି ପନିର ତରକାରୀ ଆଳୁ ପଡ଼େ। ଜଣେ ଜଣେ ବି ପକାନ୍ତିନି। ଆଉ ଏଇଠି ବୋଉ ଆଜି ଘରକୁ କିଏ ଆସିବେ କିଲୋ? କିଏ? ବଡ଼ ପାଟିରେ କହ, କହୁନୁ ବୋଉ, କିଏ ଆସିବେ?
ଆଉଛନ୍ତି କିଏ ଲୋ?
ମୁଁ ପଚାରିଲି ବୋଉ କିଏ ଆସିବେ, ମୁଁ ବୋଉ କହୁଛି ତୋ ଶ୍ୱଶୁର। ଆଉ ଏଇଠି ବୋଉ ଏଇଠି ମସଲା ରେଡ଼ି କରୁଛି। ଆଉ ଏଇଟା କାଜୁ, ଏଇଠି ଚାରମଗଜ ଅଛି। ତ ହବ। ଏଇଟା ସବୁ ନଷ୍ଟ ହେଇଗଲାଣି ବୋଉ, ଏଇଟା ଫିଙ୍ଗିଦେବୁ।
ଆଉ ରଖି ଖାଇବେ।
ଆଉ କୁନ୍ଦୁରି ଭଜା ହବ ଏଇଠି, କୁନ୍ଦୁରି ଭଜା ହବ ଆଉ ପନିର ତରକାରୀ। ଚାଲନ୍ତୁ ରୋଷେଇ କରିନେବା ଫଟାଫଟ।
ତ ଏଇଠି ଦେଖନ୍ତୁ, ଫାଇନାଲି ପ୍ରସ୍ତୁତ ହେଇଗଲା ପନିର ତରକାରୀ, ପନିର ଆଳୁ। ତ ସେପଟେ ବୋଉ କଖାରୁ କାଟୁଛି, କଖାରୁ ଆଳୁ ଆଉ ବୁଟ ଡାଲି ଡାଲମା ହେବ ଆଉ କୁନ୍ଦୁରି ଆଳୁ ଭଜା ହେବ। ତ ଚାଲନ୍ତୁ ସେପଟେ ଦେଖିବା।
ଏଠି ଦେଖନ୍ତୁ, ବୋଉ ମକା ପୋଡ଼ୁଛି କେଉଁ ଉପାୟରେ। ଦେଖନ୍ତୁ, ବୋଉ ଏଠି ମକା ପୋଡ଼ୁଛି, ମାନେ ନିଆଁ ଅଳ୍ପ ଅଳ୍ପ ଅଛି ବୋଲି ତାକୁ ଏମିତି ମାନେ ଫୁଙ୍କି ଫୁଙ୍କିକା ପୋଡ଼ୁଛି। ନଉଟେଇ ଦେବୁ, ଏଇଟା ପୋଡ଼ିଗଲାଣି ଆର ପଟଟା। ଏଇଟା ଦେଖନ୍ତୁ, ମକା ପୋଡ଼ା ହେଉଛି। ଦେଖନ୍ତୁ, ମକା ପୋଡ଼ା ହେଇଗଲା, ପୁରା ରେଡ଼ି। ଏଇଟା ବାପା ଏଇଠି ଖଣ୍ଡେ ଖାଇଦେଲେ, ଆଉ ଏଗୁଡ଼ା ସବୁ ଆମର, ଆମେ ଖାଇବୁ। ବୋଉ ଏଇଠି ଝାଡ଼ୁ କରୁଛି ଘର, ତାପରେ ଖାଇବୁ ସମସ୍ତେ। ଝିଅ, କାହା ପାଇଁ ପାଣି ନେଉଛୁ? କାହା ପାଇଁ? ଟେକି ପାରୁଛୁ ନା? ଓ ଯା, ବାପା ପଠେଇଥିଲେ ପାଣି ପାଇଁ, ସେ ଆସିଥିଲା ପାଣି ପାଇଁ, ପାଣି ନେଇଗଲା। ବୋଉ ତାକୁ ପାଣି ଭରିଦେଲା, ନେଇକି ଯାଉଛି। ଧୀରେ ପଡ଼ିବୁ ଝିଅ, ଧୀରେ ଯିବୁ, ଟେକି ପାରୁନୁ। ଦେଖନ୍ତୁ କେମିତି ସେ ଧରିଛି, ଭଲ ସେ ଦି ହାତରେ ଧରିକି ଯା ଝିଅ, ଧୀରେ ଯିବୁ, ସେଠି ପଡ଼ିବୁ ମା, କାଦୁଅ ହେଇଛି। ତ ପଳେଇଲା ବାପାଙ୍କ ପାଇଁ ପାଣି ନେଇକି। ତ ଏଇଟା ଦେଖନ୍ତୁ, ଆମ ଝିଅର ନୂଆ ସାଇକେଲ ଆସିଛି, ମୋ ଭାଇ ଆଣିଦେଇଛି ନୂଆ ସାଇକେଲ। ବ ହିରୋଇନ।
ଏଇଠି ପୁଅ ଦି ଜଣ ଯିବେ। ହଁ, ଯା। ସେ ଯାଉଛନ୍ତି ସେ ଏପଟକୁ, ସେ ପଞ୍ଚାୟତ ଅଫିସ ସେ ଗ୍ରାଉଣ୍ଡ ଭିତରକୁ, ସେଇଠି ଚଲେଇବା ପାଇଁ ସାଇକେଲ। ଚଲେଇ ପାରୁନୁ? ଧୀରେ ଯିବ, ପଡ଼ିବ, ଧୀରେ ଯା।